କଣ ଆପଣଙ୍କର ଭୂମିକା ଅଛି ଆଉ ଆସନ୍ତା ବର୍ଷ ପାଇଁ କଣ ପ୍ରିପେୟାର କରିଛନ୍ତି କୁହନ୍ତୁ?
ନାଇଁ, ଏଇଟା ପ୍ରକୃତରେ ଖଣ୍ଡଗିରି ମେଳା ଗୋଟେ ଯେମିତି ମଳୟ ପବନ ଆସିଲେ ମାନେ ଦେହ ମନ ଭିତରେ ଗୋଟେ ଶିହରଣ ଆସେ, ଖଣ୍ଡଗିରି ମେଳାଟା ବୋଧ ହୁଏ ସେଇଆ। ଏଥିରେ ଗୋଟେ ଅଲଗା ଆକର୍ଷଣ ଆସେ, ମନରେ ଶିହରଣ ଆସେ, ଆଉ ଭବିଷ୍ୟତ ଜୀବିକା ଜୀବନ ପାଇଁକି ବି କିଛି ବାର୍ତ୍ତା ଏଥିରେ ରହୁଛି।
ସାର୍, ଗୋଟେ ସବୁ ରାଇଟର ଡାଇରେକ୍ଟରଙ୍କ ଗୋଟେ ଅଭିଯୋଗ ଥାଏ, କଳାକାର ପିଛାରେ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ପ୍ରଯୋଜକ, କିନ୍ତୁ ରାଇଟର ଡାଇରେକ୍ଟରଙ୍କୁ ପଇସା ଦେଲା ବେଳକୁ ବହୁତ କୁଣ୍ଠାବୋଧ କରନ୍ତି। ଏଇଟା କଣ ସତ୍ୟ ସାର୍?
ଏଇଟା ଆପଣମାନେ ଏଇଟା ଏ ସତ୍ୟଟାକୁ ବାହାର କରିବେ ନା, ଆମେ କେମିତି କହିବା? ଆମେ ଯେହେତୁ ପ୍ରଫେସନାଲ ଅଛନ୍ତି।
ଆପଣ ଯାହା ପାଉଛନ୍ତି ସେଟା ତ ଆମେ ଜାଣୁଛୁ ନା, ଆପଣ କଣ ପ୍ରାପ୍ୟ?
ନାଇଁ, ଆପଣମାନେ ଜାଣିପାରୁଛନ୍ତି, ଯେତେବେଳେ ଜଣେ କଳାକାର ଏତେ ପଇସା ପାଉଛି ବା ଇଏ ପାଉଛନ୍ତି, କେମିତି ରାଇଟର ଯେତେ ପାଉଛନ୍ତି କେତେବେଳେ ଆପଣ ଜାଣିପାରିବେନି କେମିତି? ଆପଣମାନେ ସବୁ ଜାଣିଛନ୍ତି। ତେଣୁକରି ପ୍ରକୃତରେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିବି ଯେ ପ୍ରକୃତରେ କଳାକାର ମାନେ ଟିକେ ଉଚ୍ଚ ଦରମାରେ ଦରମା ପାଉଛନ୍ତି, ସେଟା ଟିକେ ସବୁ ଭାବୁଛି କିଛି ଅସୁବିଧା ତା ଭିତରେ ସୃଷ୍ଟି ହଉଛି ନା ମାଲିକ ଟିକେ ଶାନ୍ତି ପାଉଛି ନା ରାଇଟର ଟିକେ ଶାନ୍ତି ପାଉଛନ୍ତି, ଆଉ ଏଇଟା ଗୋଟେ କେମିତି ଗୋଟେ ଇମ୍ବାଲାନ୍ସ ହେଇଯାଉଛି, ବାଲାନ୍ସିଂ ହେଇଯାଉଛି।
ସେଇ ନେଇକି ବହୁତ ରାଇଟର ଡାଇରେକ୍ଟରଙ୍କର ବହୁତ ଅଫସୋସ ହୁଏ।
ନିଶ୍ଚିନ୍ତ ଭାବରେ।
ଆପଣ କେତେବେଳେ ସେମିତି କେବେ ହେଇଛି?
ହଁ, ନିଶ୍ଚିନ୍ତ ଭାବରେ।
କହିବେ ଦୟାକରି, କୋଉ କୋଉ ଅନୁଷ୍ଠାନରେ ସେମିତି ଆପଣ ପ୍ରୋବ୍ଲେମ ଫେସ୍ କରିଛନ୍ତି?
ନାଇଁ, ସେମିତି କିଛି କହିହବନି, କିନ୍ତୁ ଯେହେତୁ ଆମେ ଏଇ ପ୍ରଫେସନରେ ବଞ୍ଚିଛନ୍ତି, ଆମେ ଗୋଟେ ରାଇଟରର ଧର୍ମ ହେଲା ସେ ପ୍ରତି ମୁହୂର୍ତ୍ତ କଷ୍ଟ ସହିବ, ସମାଜକୁ ବାର୍ତ୍ତା ପାଇବ। ତେଣୁକରି ଆମେ କୋଉଠି କଷ୍ଟ ପାଇବୁ ନ ପାଇବୁ, ଆମେ ତ ମାନେ ଆମେ ସେଇ କଷ୍ଟଟା ଅନୁଭବ କରୁ ବୋଲି ସେଇ ବାର୍ତ୍ତାଟା ଦଉ ସମାଜକୁ। ତେଣୁ ଆମେ କଷ୍ଟ ହିଁ ପାଇବୁ ମରିବା ପର୍ଯ୍ୟନ୍ତ। ଆମେ ଯେ ପର୍ଯ୍ୟନ୍ତ କଲମ ଚାଲିଥିବ, ଆମେ ସେ ପର୍ଯ୍ୟନ୍ତ କଷ୍ଟ ହିଁ ଅନୁଭବ କରିବୁ ବା ପାଇବୁ।
କଳାକାର ଅଭିଯୋଗ ଆସି ଦର୍ଶକମାନେ ଅଭିଯୋଗ କରନ୍ତି ଯେ ରାଇଟର ଡାଇରେକ୍ଟରଙ୍କର ବାହାରେ କଳାକାର ମାନେ ଡାଇଲଗ ମାନେ ପରିବେଷଣ କରୁଛନ୍ତି, ତାକୁ ନେଇ କଣ କୋଉ ଜିନିଷ ଦେଖିବେ?
ନାଇଁ, ଯଦି ଆମେ ସ୍କ୍ରିପ୍ଟରେ ଯାହା ଲେଖା ଅଛି ତାହା କହିବାଟା ନିହାତି ଉଚିତ। ଯଦି ଆମେ ବାହାରୁ କିଛି ଡାଇଲଗ କହିବା, ବେଳେବେଳେ କଣ ହଉଛି ନା, ଯେହେତୁ ଗୋଟେ ଅଭିନେତା ଅଭିନୟ କରୁଛି, ସେ ଟିକେ ବେଳେବେଳେ ଦର୍ଶକ ସହିତ ଖେଳିବାକୁ ଚେଷ୍ଟା କରେ। ଯଦି କିଛି କଥା କହିଲେ ଅଡିଏନ୍ସ ଟିକେ ଗ୍ରହଣ କରୁଛନ୍ତି, ସେ ବାଧ୍ୟ ହୁଏ ଟିକେ କିଛି ନିଜ କ୍ରିଏଟିଭରୁ କିଛି କହିବା ପାଇଁ। ଆଉ ସେଟା ଯେ ମାତ୍ରାଧିକ ଅଧିକ ହେବାଟା ଉଚିତ ନୁହେଁ।
ଧନ୍ୟବାଦ।
ଆଜ୍ଞା, ନମସ୍କାର।
ସାର୍, ଆମ ଗହଣରେ ଅଛନ୍ତି ଖଣ୍ଡଗିରି ମହାସଭାରେ ଯେତେବେଳେ ଅଛନ୍ତି ଆମର ବଳିଆ ସାର୍, ଆଉ ବିକାଶ ସାର୍ ଅଛନ୍ତି, ଆଉ ସାର୍ ଅଛନ୍ତି। କଣ କହିବେ, ଗୋଟେ ଖଣ୍ଡଗିରି ମହାସଭାରେ ଆସିଲେ ଗୋଟେ ମାନେ ରାଇଟର, ଡାଇରେକ୍ଟର, ମ୍ୟୁଜିକ ଡାଇରେକ୍ଟର ସମସ୍ତଙ୍କର ଗୋଟେ ମହାମେଳନ ହୁଏ, ଆମେ କଣ କହିବେ?
କଣ କହିବେ, ଏଇଟା 7ଟା 8ଟା ପାର୍ଟି ପଡିଛି, ଏବେ ଆସି ପହଞ୍ଚିଲୁ। ଆମେ ଟିକେ ଖୁସିରେ ଆସୁ ଦେଖିବା ପାଇଁ। ଏଇଠି ସମସ୍ତେ ଏକାଠି ହେଇଯାଉ, ଆଉ ସୁଯୋଗ ନଥାଏ କୋଉଠି ଏକାଠି ହବାର। କଳାକାର ମାନଙ୍କ ସହିତ ଆମର ରାଇଟର, ଡିରେକ୍ଟର ସମସ୍ତଙ୍କ ଏଇଠି ଗୋଟେ ମହାମିଳନ ହୁଏ, ଗୋଟେ ଆନନ୍ଦ ଲାଗେ। 7 8ଟା ପାର୍ଟି, ମଜା ଲାଗେ। ଆଉ ଏ ଖଣ୍ଡଗିରି ଉପରେ ନଜର ଥାଏ ସମସ୍ତଙ୍କର ନାଟକ।
ଆସନ୍ତା ବର୍ଷ ପାଇଁ ନଜର ଥାଏ ନା ଏଇ ବର୍ଷ ପାଇଁ ନଜର ଥାଏ?
ଆସନ୍ତା ବର୍ଷ ପାଇଁ ଏ ବର୍ଷଠୁ ନଜର ରହିବ ବର୍ଷେ। ଏ ବର୍ଷ ଯୋଉ ପହଞ୍ଚିଲେ, ୟାର ପୂର୍ବ ବର୍ଷକର ଅପେକ୍ଷା। ଆଉ ଏଇ ଗୋଟେ ଖୁସି। ବିକାଶ ସାର୍ ବି ଆସି ପହଞ୍ଚିଲେ, ସୁକାନ୍ତ ସାର୍ ବି, ସୁକାନ୍ତ ମଲ୍ଲିକ ସାର୍ ସେପଟେ ଅଛନ୍ତି ରାଇଟର।
ସୁକାନ୍ତ ସାର୍ ମୁଁ ସନ୍ଧ୍ୟାବେଳୁ ଦେଖିଲିଣି। ସୁକାନ୍ତ ସାର୍, ଆମର ରଞ୍ଜନ ସାର୍ ଆଉ ସାର୍ ସମସ୍ତେ ସନ୍ଧ୍ୟାବେଳୁ ଆସିଲେଣି।
ମୁଁ 12:30 ଆସି ପହଞ୍ଚିଲି। ମୋର ଗୋଟେ ଡ୍ରାମା ରିହର୍ସାଲ ଥିଲା, ଡ୍ରାମା ରିହର୍ସାଲ ସାରିକି ଆସି ପହଞ୍ଚିଲି ଆଉ।
ଯେ ଖଣ୍ଡଗିରି ମହାସମର ଚାଲିଛି, ସେ ଯେତେବେଳେ ମାନେ ନାଟ୍ୟକାର ମାନଙ୍କର ଗୋଟେ ପ୍ରତିଯୋଗିତା ହୁଏ ଯେ ନାଟ୍ୟକାର ମାନେ ମୋ ନାଟକ କେମିତି ଲୋକଙ୍କ ପାଖରେ ଆଦୃତ ହବ। ବଳିଆ ସାର୍ କଣ ଆଶା ନେଇକି ଆସିଛନ୍ତି, ମାନେ ନାଟକ ଉପରେ ପ୍ରାଧାନ୍ୟ ଦେବେ ନା?
ଏ ତ ଏବେ ଚାଲିଛି, ସ୍ୱର୍ଣ୍ଣମହଲ ପାଖରେ ମୁଁ ଅଛି। ସ୍ୱର୍ଣ୍ଣମହଲ ନାଟକ ଚାଲିଛି ଆମର, ବିକାଶ ସାର୍ ଏଡିଟର ହେଇଛନ୍ତି, ଗୁଆରୀ ସୁର ଦୀନବନ୍ଧୁ। ମୁଁ ନିର୍ଦ୍ଦେଶନା ଦାୟିତ୍ୱ ଥିଲି, ସେ ନାଟକ ଏବେ ଚାଲିଛି। ଆଉ ଯୋଉ ପ୍ରତିଯୋଗିତା କଥା କହିଲେ ମୁଁ ଡର ନୁହେଁ, କାହିଁକି ନା ନାଟକର ପ୍ରତିଯୋଗିତା କିଛି ନଥାଏ। କାରଣ 6 ମାଣ 8 ଗୁଣ୍ଠ ବି ହିଟ୍, ରୋବଟ ବି ହିଟ୍, ଲକ୍ଷ୍ମା ବି ହିଟ୍, ସୋଲେ ବି ହିଟ୍, ବୁଝିଲେ କି? ଖାଲି ଗୋଟେ ସୋଲେ ସିନେମା ଇଣ୍ଡଷ୍ଟ୍ରି ବଞ୍ଚିଛି କି ନା ସବୁ ଫିଲ୍ମ ସୋଲେ ହବ? ତମେ ଭଲ ସିନେମା ଅଛି, ତାକୁ ଲୋକ ଦେଖି ନାହାନ୍ତି।
ନିହାତି ନିହାତି।
ସୋଲେ ଗୋଟେ କମର୍ସିଆଲ ହିଟ୍ ହେଇଗଲା। ତେଣୁକରି ନାଟକ, ସବୁ ନାଟକ ଧର୍ମ ଅଲଗା, ସବୁଥିରେ ଗୋଟେ କାହାଣୀ ଅଛି। ତେଣୁ ତା ଦେହରେ ସେଇଥିପାଇଁ ଲେଖା ହୁଏ ଥିଏଟର ଫେଷ୍ଟିଭାଲ, ଥିଏଟର କମ୍ପିଟିସନ ଲେଖା ହୁଏନି କୋଉଠି, ବୁଝିଲେ କି? ତେଣୁକରି ଏଥିରେ କିଛି କମ୍ପିଟିସନ ନଥାଏ ନାଟକରେ।
ବର୍ଷ ଆପଣ କେତୋଟି ପାର୍ଟିରେ ଡାଇରେକ୍ସନ ଦେଇଛନ୍ତି?
ଏ ବର୍ଷ ହଁ, ସେ 5 6ଟି, ଗତ ବର୍ଷ ବି ଥିଲା।
ଛଅଟି ଭିତରୁ ଗୋଟିଏ ନାଟକ ଆମ ସେ ବାପା ମରିଗଲେ, କୋଣାର୍କର ନାଟକଟି ଓପନିଂ ହେଇଥାନ୍ତା ଜଟଣୀରେ। ବାପା ଚାଲିଗଲେ, ତାପରେ ବଡ ବୋଉ ଚାଲିଗଲେ, ସେ ନାଟକଟି ସରିଯାଇଥିଲା, ସେଇଟା କେବଳ ରହିଯାଇଛି। ଆଉ ନହେଲେ ଛଅଟି ହେଇଛି। ଏଠି ଗୁଆର ଶୁଣ ଦୀନବନ୍ଧୁ।
ଆପଣ ନିର୍ଦ୍ଦେଶିତ ଯୋଉ ଆଠଟି ନାଟକ, ମାନେ ପାଞ୍ଚ ଛଅଟି ପାର୍ଟି କଥା କହିଲେ, ତା ଦେହରୁ ଖଣ୍ଡଗିରିରେ କେତୋଟି ପ୍ଲେ ହଉଛି?
ବର୍ତ୍ତମାନ ଗୋଟିଏ, ଏଇ ଫେଜରେ ଗୋଟିଏ ଅଛି, ଚାଲିଛି। ୟା ପରକୁ ଯୋଉ ଅଛି ଦି ତିନିଟା ହବ ଆଉ।
କେତେ କନଫିଡେନ୍ସ ସାର୍, କଣ କେମିତି କଣ ଭଲ ପ୍ରଦର୍ଶନ?
କନଫିଡେନ୍ସ, ନିଜ ଉପରେ ଆତ୍ମବିଶ୍ୱାସ ନେଇ ବଞ୍ଚିବା କଥା, ନହେଲେ ବଞ୍ଚି ହବନି। ସେଇଟା ଗୋଟେ ରହିବା ଦରକାର, ମୁଁ ଟା ରହିବା ଦରକାର, କେବଳ ମୁଁ ଭୁଲ, ବୁଝିଲେ କି? କନଫିଡେନ୍ସରେ ଆମେ ଚାଲିଛୁ। ତାପରେ ଆର୍ଟିଷ୍ଟ, ଲାଇଟ୍ ଅଛନ୍ତି, ସମସ୍ତଙ୍କର ଏକାଠି ହେଇଗଲେ, ସମସ୍ତଙ୍କର ଯୋଗାଯୋଗ ହେଲେ ପ୍ରଡକ୍ସନଟି ଭଲ ପାଇବ।
ସାର୍, ଲୋକ ଦେଖିଲା ମାନେ ଜଣା ପଡିବ ଯେ ନାଟକଟା ଭଲ କି ଖରାପ। ଦେଖିବା ପାଇଁ ମିଳୁଛି, ବିଭିନ୍ନ ପ୍ରକାର ବିଜ୍ଞାପନ କରିକିରି ଲୋକମାନେ ଭିତରେ ବାହାର ଦର୍ଶକଙ୍କୁ ଭର୍ତ୍ତି କରିଦଉଛନ୍ତି, କଣ କହିବେ?
ମୁଁ ଗୋଟେ କଥା ଛୋଟ କଥାରେ କହିଦେବି, ଏଟା ଭଲ କଥାରେ ପଚାରିଲେ। ଶୁଣନ୍ତୁ, ଇଏ ଗୋଟେ କମର୍ସିଆଲ ସେକ୍ଟର, ବ୍ୟବସାୟିକ ସଂସ୍ଥା। ସିଏ ଭଲ ବ୍ୟବସାୟ ଦେଲା, ସେ ଭଲ ନାଟକ ମାଲିକଙ୍କ ପାଇଁ। ତେଣୁକରି କଳେ ବଳେ କୌଶଳ କୋଉ ନାଟକ ଯଦି ଭଲ ବେପାର ଦେଲା, ମାଲିକ ଦି ପଇସା ପାଇଲା, ସେଇଟା ଭଲ ନାଟକ, ଅନ୍ୟମାନେ ବି ପାଇବେ। ଆଉ ଭିତରେ ଯୋଉ ଆମ ଶାସନ ପାର୍ଟି ବନ୍ଦ ହେଇଗଲାଣି, ସେ ମାଲିକ କୁହନ୍ତି ପାଞ୍ଚଟି ଭଲ ଦର୍ଶକ ମୋର ଆଗରେ ଦରକାର, 50 ଜଣ ଦରକାର ନାହିଁ। ଯୋଉ 5 ଜଣ ବାହାରେ ଆଲୋଚନା କରିବେ କି ଚୁପଚାପ ପଳେଇବେ, ଯୋଉ 50 ଜଣ ପଛରେ ରହିକି ଆଲୋଚନା କରିବେ ତାଙ୍କ ପାଇଁ ଖୋରାକ ଦରକାର, ନହେଲେ ନାଟକ ସୁପର ଫ୍ଲପ୍। ବୁଝିଲେ କି? ତେଣୁକରି ଏଇ ଯୋଉ ଭାଇରାଲ କଥା, ସେ ଟପିକ ଯାଉଛି। ଶିବାନୀ ଗୋଟେ ପାର୍ଟି ଅନେକ ହିଟ୍ ନାଟକ ଦେଇଛି, ଅନେକ। ତା ଭିତରେ ଗୋଟିଏ ରହିଛି ମୋ ବେଙ୍ଗାଳି ବଦଳିଲେ, ଆଜି ପର୍ଯ୍ୟନ୍ତ ଲୋକ ଭୁଲି ନାହାନ୍ତି। ତା ଭିତରେ ଟିକିଲି ଅପାଟୁ କେତେ ଯାଇଛି। ତାପରେ ଆଉ ଗୋଟେ ଆସିଲା ବିଦେଶୀ ହେଲା କି, ତା ଭିତରେ କେତେ ଭଲ ନାଟକ ହେଇଛି, ତା ନାଁ ଲୋକଙ୍କ ମନେ ଅଛି କି ଏବେ? ଠିକ ସେମିତି ଦୈତାରୀ ପଣ୍ଡା ଜିଅନ୍ତା ଶବ, ସେ ଗୋଟେ ସମୟ ଆସିଥିଲା, ଏବେ ବି ଲୋକ ଦୈତାରୀ ପଣ୍ଡା ମନେ ରଖିଛନ୍ତି। ତା ଭିତରେ ଆସିବେ ପଳେଇବେ। ସେମିତିଆ ଯୋଉ ନାଟକ ରହିପାରିବ, ନେକ୍ସଟ ଆମ ପରପିଢି ମନେ ରଖିଥିବେ। ଆମ ପରପିଢି ହେଲା ବେଳକୁ ସେ ପାଇଁ କାଳେ ଭୁଲି ଯାଇଥିବେ, କାରଣ ସେମାନେ ବଞ୍ଚିଛନ୍ତି ବୋଲି ମନେ ରଖିଛନ୍ତି। ତାପରକୁ ବିଦେଶୀ ମନେ ପକେଇବେ, ତାପରକୁ ଯୋଉ ହାକୁସ ହେଲା ତାକୁ ମନେ ପକେଇବେ। ଏମିତି ଯୋଉଟା ରହିଗଲା 10-15 ବର୍ଷ, ସେଇଟା ହିଁ ଭଲ ଡ୍ରାମା ମୋ ମତରେ।
ଗୋଟେ ଆଲୋଚନା ହଉଛି ଯେ ଯୋଉ ନାଟକ ଯାହା ବି ହଉନା କାହିଁକି, ସେ ହିରୋଟିର ଗୋଟେ କ୍ରେଜ ଥିବା କଥା, ବିଜ୍ଞାପନ ହଉଥିବା କଥା, ତେବେ ଯାଇକି ଲୋକ ପଶିବେ।
ଶୁଣନ୍ତୁ, ବିଜ୍ଞାପନ ଆମର ସାଧାରଣ ଲୋକ ଟିକେ ମିଡିଆ ପାଖରେ ପହଞ୍ଚି ପାରୁନାହାନ୍ତି। ଆଉ ଯୋଉମାନେ ପହଞ୍ଚନ୍ତି, ଜାଣୁଛନ୍ତି ଗୋଟେ କ୍ରେଜ ଅଛି, ଗୋଟେ ସମୟ ଆସେ। ମୁଁ ଥିଲି ଆଗରୁ, ମୁଁ ଏବେ ବି ଅଛି। ମୁଁ ଆଗରୁ ରୋଲ କରୁଥିଲି, ମୋର ଗୋଟେ ସମୟ ଆଇଛି। ମୋ ସମୟଟା ହଉଛି ଭାଗ୍ୟବାନ, ମୁଁ ଭାଗ୍ୟବାନ ନୁହେଁ। ଏମିତି ସମୟ ଅମିତାଭ ବଚ୍ଚନ ଆଇଛି, ସମସ୍ତଙ୍କର ଆଇଛି ଯାଇଛି। ଗୋଟେ ସମୟ ପଡୁଛି ଯାହାର ଯେତେବେଳେ ଯାହା ହବ, ଯାହା ହଉ, ବେପାର ହଉଛି, ଭଲ ମନ୍ଦ ନିଶ୍ଚିତ ରହିବ।
କଣ୍ଟ୍ରୋଭର୍ସିକୁ ବିଜ୍ଞାପନ, କଣ୍ଟ୍ରୋଭର୍ସି ମାଧ୍ୟମରେ ବିଜ୍ଞାପନ କରାଯାଇପାରେ କି?
ହଁ, ସେଇଟା ବି ଗୋଟେ ରୁଟ୍। ଏଇ ଚାଲାକ ପର୍ଯ୍ୟନ୍ତ ଧରା ପଡିଯାଉଛି, ଏଇ ବର୍ଷ ପରେ ଆସ୍ତେ ଆସ୍ତେ ଲିଭିଯିବ।
ଚାଲାକ ପଣଟା।
ଏଇ ଯୋଉ ଭାଇରାଲ ଇଏ ଯୋଉ ଶବ୍ଦ, ଲୋକ ବୁଝିଗଲେଣି, ବୁଝିବେ, ସଚେତନ ହେଲେଣି ଲୋକ। ଆପଣ ଦେଖୁନାହାନ୍ତି କି ଗାଁ ଗହଳି ବୁଢୀ ସ୍ତ୍ରୀ ଲୋକ କେମିତି ରିଲ୍ସ କରୁଛନ୍ତି? କଳା ପରା ଭର୍ତ୍ତି ହେଇକିରି ଅଛି। ଏ ଛୋଟିଆ
ପେଣ୍ଡେଲ ଆଗରେ ଆଜ୍ଞା କାନ୍ଦୁଛନ୍ତି, ଟିକଟ ପାଇନାହାନ୍ତି।
ଛୋଟିଆ ଛୋଟିଆ, ହଁ, ସେମାନେ ଗୋଟେ ଆଶା ରଖିବା ହେଇଛନ୍ତି, ଏତେ ଭଲ ନାଟକ, ଏତେ ଇଏ, ଟିକେଟ ନ ପାଇଲେ କଷ୍ଟ ହବନି? ଓଡ଼ିଶା ସାରା ସବୁଆଡୁ ଆସୁଛନ୍ତି ହେଲା। ତେଣୁକରି ସବୁ ପରେ ମୁଖ୍ୟ ବିଜନେସ। ବିଜନେସ ଯିଏ ଭଲ କଲା, ଆମେ ନ କହିଲେ ବି ତାକୁ ଭଲ ନାଟକ ବୋଲି ମାନିବାକୁ ବାଧ୍ୟ। ନ ମାନିଲେ ବି ସାଧାରଣ ଲୋକ ମାରିବେ, କହିବେ ଇଏ ଅଧିକା କହୁଛି, ଆଉ ତା କ୍ରେଜ ଅଛି ବୋଲି ସେ ବେପାରଟା କରୁଛି ନା, ନହେଲେ କାହିଁକି କରୁଛି? ବୁଝିଲେ କି? ଯଦି କ୍ରେଜ ନଥାନ୍ତା ବେପାର ହଉଥାନ୍ତେ? ତେଣୁକରି ଦର୍ଶକ ଦେବତା, ସିଏ ଯୋଉଠି ମୁଣ୍ଡରେ ବସେଇ ଦେଇଛନ୍ତି, ସେଠି ଆମ ମାନଙ୍କର କହିବାର ଅଧିକାର ହିଁ ନାହିଁ। ଦର୍ଶକ ଯେତେବେଳେ ନିଜେ ବୁଝିଯିବେ ଏଇଠି ଏଇଆ ଏମିତି ହବା ଦରକାର, ସଚେତନ ହେଇଯିବେ ସବୁ।
ଆପଣ ଏତେ ବର୍ଷ ଧରି ନାଟକ ସହିତ ଜଡିତ ଅଛନ୍ତି, ଆପଣଙ୍କୁ କଣ ଲାଗୁଛି ଏଇ ଫେଜରେ କୋଉ ନାଟକରେ ସବୁଠୁ ଗହଳି ହଉଛି?
ଗହଳି ମୁଁ କୁଆଡେ ଯାଇନି, ଏବେ ଆସି ପହଞ୍ଚିଲି। ମୁଁ ପହଞ୍ଚିଲି କିନ୍ତୁ ମୁଁ ଯାଇନି। ଗଲା କଥା କହୁଛି, ମିଡିଆରେ ବଜରଙ୍ଗୀ ଅଛି, କୋଣାର୍କ ନାଟକ ଅଛି, ଶୁଣିବା କଥା। ଏ ଲୁଚା ଛପା କିଛି ନାହିଁ। ମୁଁ କୋଉଠି ଯାଇନି, ଏଇଠି ପହଞ୍ଚିଛି। ଦେଖିଲା ପରେ ଏଇ ଖାଲି ଶ୍ରୀମନ୍ଦିର ଆଉ ସ୍ୱର୍ଣ୍ଣମହଲ ଦେଖିକି ମନ୍ଦ ନାହିଁ, ବେପାର ଭଲ ଅଛନ୍ତି। ସେପଟ ଆଡ଼ିକି ଯାଇନି। ହେଲା କି?
ଧନ୍ୟବାଦ।
ବିକାଶ ସାର୍ ଟିକେ ସାର୍ କଣ କହିବେ?
ବିକାଶ ସାର୍ କଣ କହିବି, ଗୋଟେ ଖଣ୍ଡଗିରି ମାହୋଲ ଆସିଲେ ଗୋଟେ ମାନେ ସଙ୍ଗୀତକାରଙ୍କର ଆପଣଙ୍କ ଯୋଡି ହିସାବରେ
ଏବେ ମଧ୍ୟ ଗୀତ ବାଜୁଛି ଆପଣଙ୍କର।
ଯେତେବେଳେ ଅଛନ୍ତି, କଣ କହିବେ ଖଣ୍ଡଗିରି ମହାସଭା?
ଖଣ୍ଡଗିରି ମହା ଇଏର ମହାସଭା ସତ କଥା କହିବାକୁ ଗଲେ ଖଣ୍ଡଗିରି ଏମିତି ଗୋଟେ ଯାତ୍ରା, କୁମ୍ଭ ମେଳା, ଯୋଉଟାକି ସବୁ ଦର୍ଶକ ଅନେଇକି ରହିଥାନ୍ତି ଖଣ୍ଡଗିରି ଯାତ୍ରା କେତେବେଳେ ଆସିବ, କୋଉ କୋଉ ପାର୍ଟି କରୁଛି, ସବୁ ଦେଖିବାକୁ ଚାହୁଁଛନ୍ତି ଲୋକ। ଗୋଟେ ଏତିକି ଅନୁରୋଧ, ଲୋକ ଭଲ ଯାତ୍ରା ଦେଖୁଛନ୍ତି, ଲୋକ ଆସନ୍ତି। କିନ୍ତୁ ଏ ବର୍ଷ ଖଣ୍ଡଗିରି, ମୁଁ ସବୁ ବର୍ଷ ଖଣ୍ଡଗିରି ଆସୁଥିଲି, ଏ ବର୍ଷ ଖଣ୍ଡଗିରି ମେଳାରେ ମୁଁ ଦେଖୁଛି ଲୋକମାନଙ୍କର ଟିକେ କାହିଁକି ଅଭାବ ରହିଛି। କାହିଁକି ନା ଆଗକୁ ପିଲାମାନଙ୍କର ପରୀକ୍ଷା ଅଛି। ପିଲାମାନଙ୍କର ଯେହେତୁ ପରୀକ୍ଷା ଅଛି, ସେଇଥିପାଇଁ ମୁଁ ଭାବୁଛି ଖଣ୍ଡଗିରି ମେଳାର ଲୋକମାନଙ୍କ ପାଇଁ ଲୋକମାନେ ଟିକେ ଆସିବାର କମ ରହିଛି। କିନ୍ତୁ ଖଣ୍ଡଗିରି ମେଳା, ଖଣ୍ଡଗିରି ମେଳା ସବୁବେଳେ ଖଣ୍ଡଗିରି ମେଳା।
ଆଜ୍ଞା, କଣ୍ଟ୍ରୋଭର୍ସି ହଉଛି, ଲୋକ ଆସୁନାହାନ୍ତି।
ନାଇଁ, ଜମା ଭୁଲ ଧାରଣା। କଣ୍ଟ୍ରୋଭର୍ସି ଆପଣ ମାନେ କାହିଁ କରୁଛନ୍ତି? କଣ୍ଟ୍ରୋଭର୍ସି କିଛି ନାହିଁ। କଣ ପାଇଁ କଣ୍ଟ୍ରୋଭର୍ସି ହବ? ଦେଖନ୍ତୁ, ମୋ କାମ ହେଲା ମୁଁ ଗୀତ କରିବି, ମୁଁ ଗୀତ ସ୍ୱର କରିବି। ଗୋଟେ ମାଳି ପାଟି ଯାହା ହଉଛି, ଯୋଉଠି ଗୀତ ସବୁବେଳେ ସମାନ, ମନେ କିନା ସ୍ୱର କୋଉଠି ଚେଞ୍ଜ ହେଇନି। 7 7 ସବୁବେଳେ ସମାନ ଅଛି। 7 5 12 ସ୍ୱରକୁ ନେଇଗଲେ ଗୋଟେ ସପ୍ତକ ସୃଷ୍ଟି ହୁଏ। ତେଣୁ ସେ ସଙ୍ଗୀତକୁ ନେଇକି ମୁଁ ବହୁତ ଇଏ ଅଛି। ଆଉ ବିକାଶ ଶୁକ୍ଳା, ଆଉ କଣ ମୁଁ କଣ କହିବି? ମୋ ନାଁ କଣ ମୁଁ ବଜେଇବି କି? ଆଉ କଣ ଢୋଲ ବଜେଇବି? ଢୋଲ ବଜେଇବାର ନାହିଁ। ବିକାଶ ଶୁକ୍ଳା, ବିକାଶ ଶୁକ୍ଳା। ଲୋକ ମତେ ଚାହିଁଛନ୍ତି, ଲୋକ ମତେ ଅନେଇଛନ୍ତି, ଲୋକ ମତେ ଭଲ ପାଇଛନ୍ତି। ସେ ଭଲ ପାଇବା ଦେଇଛନ୍ତି ବୋଲି ମୁଁ ଆଜି ବିକାଶ ଶୁକ୍ଳା ହେଇକି ଆପଣଙ୍କ ସାମ୍ନାରେ ଠିଆ ହେଇକି କଥା ହେଇପାରୁଛି। ଜୟ ଜଗନ୍ନାଥ।
ସାର୍ ପାଖକୁ ଯିବା। ବିକାଶ ସାର୍, କଣ କହିବେ ଯେତେବେଳେ ରାଇଟର ଡାଇରେକ୍ଟରଙ୍କ ମହାମିଳନ ହୁଏ, ମହାମିଳନରେ କଣ ଆପଣ?